ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଆଜି ଲଘୁଚାପରେ ପରିଣତ ହେଉଛି ବାତ୍ୟା ମୋକା। ଆଗାମୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ ବାତ୍ୟା ମୋକା ଏବଂ 13 ତାରିଖ ବେଳକୁ ଏହା ଉପକୂଳ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ତେବେ କେଉଁ ପାଣିପାଗ ସଂସ୍ଥା ପକ୍ଷରୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ କଲ୍ ନୂଆ ରିପୋର୍ଟ ଜାରି ହୋଇଛି। ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, କେଉଁ ସବୁ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନର ସମ୍ଭାବନା କରିଛି ପାଣିପାଗ ବିଭାଗ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ମୋକା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଆଜି ଲଘୁଚାପରେ ପରିଣତ ହେବା ପରେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବ ଏବଂ ଡିପ୍ରେସନ୍ ପରେ ଡିପ୍ ଡିପ୍ରେସନର ରୂପ ନେବାର ସୂଚନା ଦେଇଛି ବିଭାଗ। ପରବର୍ତ୍ତୀ 2 ଦିନ ମଧ୍ୟରେ ଏହା ବାତ୍ୟାରେ ପରିଣତ ହେବ। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ବାତ୍ୟା ମୋକା ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୋଲି କେତେକ ପାଣିପାଗ ସଂସ୍ଥା ପକ୍ଷରୁ ନୂଆ ସୂଚନା ଦିଆଯାଇଛି। ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିବ ନାହିଁ। ଏହା ବାଂଲାଦେଶରେ ମାଡ଼ ହେବ କିମ୍ବା ମ୍ୟାଁମାରରେ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶା ଉପରେ ମାଡ଼ ହେବାର 13% ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ମ୍ୟାଁମାର ଏବଂ ବାଂଲାଦେଶରେ 30% ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ଆଗକୁ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ଦିଆଯାଇଛି ସୂଚନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଜି ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ, ବାତ୍ୟାର ଇଣ୍ଟେନ୍ସିଟି ଏବଂ ବାତ୍ୟା କେତେ ଭୀଷଣ ରୂପ ନେବ ଏବଂ ଏହାର ପବନର ବେଗ କେତେ ରହିବ ସେ ନେଇ ବଡ଼ ଅପଡେଟ୍ ଆସିବ। ଏପଟେ କାଳବୈଶାଖୀ ପ୍ରଭାବରେ ଆଜି ମଧ୍ୟ ରାଜ୍ୟର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବାୟୁ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମତାତି। ଗ୍ରୀଷ୍ମତାତି ଯୋଗୁଁ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି ତାପମାତ୍ରା। ଆଗାମୀ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ବୃଦ୍ଧି ପାଇବ। 3ରୁ 4 ଡିଗ୍ରୀ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସୂଚନା ଦେଇଛି ବିଭାଗ।